ରାସ୍ତା ସାରା ଖାଲଖମାରେ ଭର୍ତ୍ତି। ଅବସ୍ଥା ଏମିତି ଯେ ଦୁଇ ଚକିଆ ଯାନ ଛାଡ଼ନ୍ତୁ, ପାଦରେ ଚାଲିଯିବା ବି କଷ୍ଟକର। ଏ ରାସ୍ତା କୌଣସି ଦୁର୍ଗମ ଅଞ୍ଚଳର ନୁହେଁ, ଏ ହେଉଛି ଜୟପୁର ସହର ଭିତରେ ଥିବା ଜୟନଗର ଅଞ୍ଚଳର ରାସ୍ତା। ସହର ଭିତରୁ ଟ୍ରାଫିକ୍ ସମସ୍ୟା ଦୂର କରିବା ଉଦ୍ଦେଶ୍ୟରେ ଚାରିଥାକିଆ ରାସ୍ତା ପାଇଁ ନିଷ୍ପତ୍ତି ନେଇଥିଲା ପ୍ରଶାସନ। 13 କୋଟି ଟଙ୍କା ବ୍ୟୟରେ ଚାଲିଛି ରାସ୍ତାର ନିର୍ମାଣ କାମ। 2 କିଲୋମିଟର ରାସ୍ତା ପାଇଁ ବର୍ଷେ ହେଲାଣି ହନ୍ତସନ୍ତ ହେଉଛନ୍ତି ଜୟପୁରବାସୀ। ନା ରାସ୍ତା କାମ ସରୁଛି, ନା କମୁଛି ଲୋକଙ୍କ ଦୁର୍ଦ୍ଦଶା। ଜଗନ୍ନାଥ ସାଗର ପୁନରୁଦ୍ଧାର କାର୍ଯ୍ୟରେ ସାଗରରୁ ବାହାରୁଥିବା ମାଟିକୁ ନୂଆ ଚାରିଥାକିଆ ରାସ୍ତା ନିର୍ମାଣ କାମରେ ବ୍ୟବହାର କରାଯାଉଛି। ପଙ୍କୁଆ ମାଟି ଫଳରେ ଅସରାଏ ବର୍ଷାରେ ବେହାଲ ହେଉଛି ରାସ୍ତାର ଅବସ୍ଥା। ଦୁର୍ଘଟଣାର ଶିକାର ହେଉଛନ୍ତି ଅଞ୍ଚଳବାସୀ।
ଏ ରୋଡ ଆପଣଙ୍କର ବର୍ଷେ ଭିତରେ ବନ୍ଦ ହେବାକୁ ବାଧ୍ୟ ଆଜ୍ଞା। କାହିଁ ବୋଲେ ଲୋକ ମରଲେ ପବ୍ଲିକ ଛାଡ଼ିବେନି। ଛୋଟ ଛୋଟ ପିଲାମାନେ ଆମ ଘରରୁ ବାହାରୁଛନ୍ତି, କେମିତି କରିବେ? କୋରାପୁଟ ଡିଷ୍ଟ୍ରିକ୍ଟର ସବୁଠୁ ପୁରୁଣା ସାହି ଯଦି କୋଉଟା ଅଛି, ସେ ହେଉଛି ପାଇକ ସାହି। ସେ ପାଇକ ସାହିର ବାସିନ୍ଦା, ଏଡ଼ିକି ଏଡ଼ିକି ଗଳି ଅଛି, ଲୋକ ପୁରୁଣା ଲୋକ ରହୁଛନ୍ତି ଆଜ୍ଞା। ପିଲାମାନେ ଖେଳିବା ପାଇଁ କୋଉଠି ଯିବେ? ପିଲା ଖେଳିବା ବାହାରକୁ ଆସିବେ କି ନାହିଁ? ବର୍ଷା ଦିନେ ଗୋଟେ କାମ ହେବ, ଚାଷ କାମ ହେବ, ଟ୍ରାକ୍ଟର ବୁଲିବ। ଏଇଟା ଚାଷ କାମ କରୁଛ, ରୋଡ଼ କାମ କରୁଛ, ଦବିବନି କି? ଏଇଟା ମୂର୍ଖ ଲୋକ, ଫାଲତୁ କାମ ଜାଗା। ଏ କାହା ଗୋଟେ ସାଧାରଣ ଲୋକକୁ, ଯାହାକୁ ଟିକେ ମଧ୍ୟ ଟେକ୍ନିକାଲ ନଲେଜ ଥିବ, ସେ କହିବ ବର୍ଷା ଦିନେ କେବଳ ଗୋଟେ ହିଁ କାମ ହୁଏ, ଚାଷ କାମ, କନଷ୍ଟ୍ରକ୍ସନ୍ ୱାର୍କସ୍ ହୁଏନି ଆଜ୍ଞା।
ଆମ ସରକାର ଯେଉଁ ପ୍ରତିବଦ୍ଧତା ରଖିଛନ୍ତି ଯେ ଲୋକଙ୍କର ଇଏରେ କୌଣସି କାର୍ଯ୍ୟ ଯଦି ଅବରୋଧ କରାଯାଉଛି, ତ ସେଇ ଅଫିସରମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ମୋହନ ସରକାର ଲୋକଙ୍କ ସରକାର ବୋଲି ଯେଉଁ କହୁଛନ୍ତି, ଲୋକଙ୍କ ସରକାର କାହିଁକି ହେଲେ ମୋହନ ସରକାର? ଏଥିପାଇଁ ଯେ ଲୋକଙ୍କର ଯେଉଁ ଜୀବନଶୈଳୀ ଅଛି, ମୌଳିକ ସୁବିଧା ଅଛି, ଅସୁବିଧା ଅଛି, ତାକୁ ଯଦି ନଜରଅନ୍ଦାଜ କରନ୍ତି କୌଣସି ଅଫିସର ବା ପ୍ରଶାସନ, ତାଙ୍କର ଉପରେ ନିର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପ୍ରାୟ 2 କିଲୋମିଟର ଲମ୍ବର ଏହି ଚାରିଥାକିଆ ବାଇପାସ୍ ରାସ୍ତା ନିର୍ମାଣ ପାଇଁ 13 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ରାସ୍ତା ନିର୍ମାଣର ସମୟସୀମା 11 ମାସ ଧାର୍ଯ୍ୟ ହୋଇଛି। କିନ୍ତୁ ଠିକାଦାର ଏତେ ମନ୍ଥର ଗତିରେ କାମ କରୁଛନ୍ତି ଯେ କାମ ସାରିବାକୁ ଆହୁରି 2 ବର୍ଷ ଲାଗିଯାଇପାରେ। ବର୍ଷାରେ ନାକେଦମ ହେଲେଣି ଅଞ୍ଚଳବାସୀ, କିନ୍ତୁ ବେଫିକର ପ୍ରଶାସନ ଓ ଠିକାଦାର। ଏନେଇ ଜୟପୁର ଉପଜିଲ୍ଲାପାଳ କହିଛନ୍ତି, ବିଭିନ୍ନ ସମସ୍ୟା ଯୋଗୁଁ ରାସ୍ତା ନିର୍ମାଣରେ ବିଳମ୍ବ ହେଉଛି। ରାସ୍ତା କଡ଼ରେ କିଛି ଉଚ୍ଛେଦ କରାଯିବାର ଆବଶ୍ୟକତା ରହିଛି। ସରିବା ପରେ କାମ ତ୍ୱରାନ୍ୱିତ ହେବ। ସେପଟେ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, କାମର ସମ୍ପୂର୍ଣ୍ଣ ଯାଞ୍ଚ କରାଯିବ। ଯଦି କାମରେ ତ୍ରୁଟି ଥାଏ, ଆବଶ୍ୟକ ପଡ଼ିଲେ କାମ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ।
ଏଇଟା ତ ମୋ ନଜିରକୁ ଆସିନି। ତେବେ ଆପଣଙ୍କର ଇନପୁଟ୍ ନେଲା ପରେ ମୁଁ ତା ଉପରେ ଇନକ୍ୱାରି କରିବି। ଆଉ ଆମର କ୍ୱାଲିଟି ଯାହା କ୍ରାଇଟେରିଆ ରହୁଛି, ତାକୁ ଧରିକି ଆମର ଯଦି ପାସ୍ ହେଲା ପରେ ଯାଇକି ହିଁ ଆମେ ନେକ୍ସଟ ଲେୟରକୁ ଯାଉଛୁ। ତେଣୁ ତାକୁ ଆମେ ଫଲୋ କରିବୁ। ଯଦି ସେଇଭଳିଆ କିଛି ଆସିଲା କି ନାହିଁ, କ୍ୱାଲିଟି କୋଉଟା ପାସ୍ କରୁନାହିଁ, ତାହେଲେ ଆମେ ନିଶ୍ଚିତ ତା ଉପରେ ଆମେ ରେନୋଭେଟିଭ୍ ଆକ୍ସନ୍ ନେବୁ। ଆମେ ଚେଷ୍ଟା କରିବୁ ପୁଣି ଆଉଥରେ ତାକୁ ଠିକ୍ କରିଦେବା ପାଇଁ, ଯଦି ଏମିତି କିଛି ବାହାରିଲା।
ସେ କାମ R&B କରୁଛନ୍ତି। ଆମେ ବି ଟିକେ ଡ୍ରେନ୍ ପ୍ରପୋଜାଲ୍ ଗୋଟେ ଅଛି, ସେଇଟା ତାଙ୍କର ଏବେ ପ୍ରପରଲି ସେଇଟା ସେ ଡିଭିଏସନ୍ ସେଇଟା ହେଇନାହିଁ, ସୋ ସେଥିପାଇଁ ବି ଟିକେ ପେଣ୍ଡିଂ ଅଛି। ଆମେ ବି କହୁଛୁ ତାଙ୍କୁ ଜଲ୍ଦି ସାରିବା ପାଇଁ ସେ ଫୋର୍ ଲେନିଂ କାମଟା। ମଧ୍ୟରେ ଗୋଟେ ଏଭିକ୍ସନ୍ ବି ଅଛି, ଛୋଟ ଛୋଟ ପ୍ରୋବ୍ଲେମ୍ସ ଅଛି ଯେ ସେଇଟା ଆମେ ଜଲ୍ଦି ସଲ୍ଭ କରିକି ସେଇଟା।
ତେବେ ଜୟପୁର ସହର ଭିତରେ ତିଆରି ହେଉଥିବା ଏହି ଚାରିଥାକିଆ ରାସ୍ତାର ପରିକଳ୍ପନା କାହା ସ୍ୱାର୍ଥରେ? ପଙ୍କୁଆ ମାଟିରେ ନିର୍ମାଣ ହେଉଥିବା ଏ ରାସ୍ତାର ଭବିଷ୍ୟତ କ'ଣ? କେବେ ସରିବ ରାସ୍ତା ନିର୍ମାଣ କାମ, ଦେଖିବାକୁ ବାକି। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।